ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ସର୍ବେ ଭବନ୍ତୁ ସୁଖିନର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ଏବଂ ସମସ୍ତ ଉତ୍କଳବାସୀଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ଆଜି ବିଚାର କରିପାରୁଛୁ ବା ଯାହା ଆଜି ପାଇଛୁ, ଏସବୁ ଆମର ପିତାମାତାଙ୍କର ଦାନ। ଯଦି ପିତାମାତା କଷ୍ଟ ସହି ଆମକୁ ଜନ୍ମ ଦେଇ ନଥାନ୍ତେ, ଯଦି ନିଜର ସ୍ୱାଧୀନତାକୁ ନଷ୍ଟ କରି ମୋର ମା ତାର କନ୍ୟା ଜୀବନକୁ ନଷ୍ଟ କରି ବଧୂ ଜୀବନକୁ ପ୍ରାପ୍ତ ହୋଇନଥାନ୍ତା, କିମ୍ବା ଯଦି ବଧୂ ହେଲା ପରେ ନିଜର ସୌନ୍ଦର୍ଯ୍ୟକୁ ଦାନ କରି ଯୌବନକୁ ନଷ୍ଟ କରି ମା ହେଇନଥାନ୍ତା, ତାହେଲେ ମୁଁ ସମାଜକୁ କେମିତି ଆସିଥାନ୍ତି? ପ୍ରତ୍ୟେକ ମଣିଷ ସମାଜକୁ ଆସିବା ପାଇଁ ଅନ୍ୟ କିଛି ଲୋକଙ୍କର ତ୍ୟାଗ ଉପରେ ନିର୍ଭର କରୁଛି। ଆଉ ଏ ତ୍ୟାଗ ପାଇଁ, ଏ ତ୍ୟାଗକୁ ଯାବତ ଜୀବନ ଏକ ଦୃଢ଼ ବନ୍ଧନ ଭିତରେ ରଖିବା ପାଇଁ ଭାରତର ସଂସ୍କୃତିରେ ଋଷିମୁନିମାନେ ଏକ ସୁନ୍ଦର ବିଚାର ବ୍ୟବହାର କରିଥିଲେ। ତାର ନାଁ ହେଉଛି ବିବାହ। ଆମର ଆର୍ଯ୍ୟ ସଂସ୍କୃତିରେ ଷୋଡ଼ଶ ସଂସ୍କାର ଅଛି, 16ଟି ସଂସ୍କାର ଅଛି। ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ ଇତ୍ୟାଦି ସଂସ୍କାର ଅଛି। ଗୋଟେ ସନ୍ତାନକୁ ଆଣିବା ପାଇଁ ଗର୍ଭାଧାନ ହେଉଛି ପ୍ରଥମ ସଂସ୍କାର। କିନ୍ତୁ ସନ୍ତାନ ଆଣିବାକୁ ଯେଉଁମାନେ ଯୋଗ୍ୟ, ସେମାନେ ଯୋଗ୍ୟତା ହେବା ପାଇଁ ବିବାହ ହେଉଛି ଏକ ସଂସ୍କାର। ବିବାହ ସଂସ୍କାରରେ ବହୁ ନିୟମ କାନୁନ ଅଛି, ବହୁ ପ୍ରତିଜ୍ଞା ଅଛି, ବହୁ ଶପଥ ପାଠ ଅଛି, ବହୁ ସଂକଳ୍ପ କରାଯାଏ। ଏ ସଂକଳ୍ପ ଗୁଡ଼ିକ ଦୃଢ଼ ସଂକଳ୍ପ ହେଲେ ସମାଜର ଏକମାତ୍ର ଲକ୍ଷ୍ୟ ହେଉଛି ଆମେ ବିଶ୍ୱକୁ, ଜଗତକୁ ରାମକୃଷ୍ଣଙ୍କ ପରି କିମ୍ବା ସୀତା ସାବିତ୍ରୀ ପରି ଏକ ସୁନ୍ଦର ସନ୍ତାନଟିଏ ଦେବା, ଆଉ କିଛି ଲାଗିବ କାହିଁକିନା ଆଉ ବିବାହର ଗୋଟେ ଯାହା ଅନ୍ୟ ଉଦ୍ଦେଶ୍ୟ ସେଗୁଡ଼ିକ ବଜାରରେ ବହୁତ ଉପଲବ୍ଧ, ବଜାରରେ କିଛି ଅସୁବିଧା ନାହିଁ। ଆଜିକାଲି ସମାଜରେ ଯେଉଁ ଉନ୍ନତ ହେଲାଣି, ଏଥିରେ ଆପଣ କୌଣସି ଜିନିଷର କେବେ ଅସୁବିଧା ଅନୁଭବ କରିବେ ନାହିଁ। ସେଥିପାଇଁ ବୋଧ ହୁଏ ଅନେକ ତଥାକଥିତ ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଆ ପିଲାମାନେ, ଯେଉଁମାନେ ବାହାରେ ରହିଲେ, ନିଜର ଜୀବନକୁ ନିଜେ ଗଠନ କରିବା ପାଇଁ ଚେଷ୍ଟା କଲେ, ବାପା ମା ସେମାନଙ୍କୁ ବାହାରକୁ ଛାଡ଼ି ଦେଇଛନ୍ତି ଏଇ ଉଦ୍ଦେଶ୍ୟରେ ଯେ ସେମାନେ ବଡ଼ ପାଠ ପଢ଼ିବା ବେଳେ ଆମ ନିକଟ ସହରରେ ନାହିଁ ସେ ସୁବିଧା, ତେଣୁ ସେମାନେ ବମ୍ବେ ପଠେଇଲେ କିମ୍ବା ଦିଲ୍ଲୀ ପଠେଇଲେ, କଲିକତା ପଠେଇଲେ, ବିଭିନ୍ନ ସହରକୁ ପଠାଉଛନ୍ତି। କାହିଁକି ନା ମୋ ପିଲାଟି ଶିକ୍ଷିତ ହେବ, ଶିକ୍ଷିତ ହେବ, ମାର୍ଜିତ ହେବ, ରୋଜଗାରକ୍ଷମ ହେବ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବ। ଆମେ ଯେମିତି ଆମ ପିଲାବେଳେ ପାଠ ପଢ଼ିଲା ବେଳେ ଯେଉଁ ସ୍ୱାଧୀନତା ପାଉନଥିଲୁ, ଆମର ପୁଅ ଝିଅମାନେ ଆମଠାରୁ ଅଧିକ ସୁଖରେ ରହନ୍ତୁ, ଏଥିପାଇଁ ପ୍ରତ୍ୟେକ ପିତାମାତା ନିଜ ନିଜ ଚେଷ୍ଟାରେ ନିଜର ପୁତ୍ରକନ୍ୟାମାନଙ୍କୁ ସବୁଠାରୁ ଅଧିକ ପଢ଼ାନ୍ତି। କିନ୍ତୁ ଉଦ୍ଦେଶ୍ୟ ଥାଏ, ମୋର ଝିଅଟିକୁ ମୁଁ ଗୋଟିଏ ଭଲ ପାତ୍ରରେ ଦେବି, ଯେମିତି ଲୋକେ ତାର ବିଦ୍ୟାକୁ ଯେମିତି ପ୍ରଶଂସା କରିବେ, ତାର ସଂସ୍କାରକୁ ସେମିତି ପ୍ରଶଂସା କରିବେ। ତାର ସଂସ୍କାରକୁ ଦେଖିଲେ ଆମେମାନେ ମଧ୍ୟ ପ୍ରଶଂସିତ ହେବୁ। ଲୋକେ କହିବେ ଧନ୍ୟ ତାର ପିତାମାତା ଏଭଳି ଶିଖେଇକି ପଠେଇଛନ୍ତି। ମୋର ପୁତ୍ର ପାଇଁ ମୁଁ ଚିନ୍ତା କରୁଛି ଏଭଳି ଏକ ଯୋଗ୍ୟ ବଧୂଟି ଆମ ଘରକୁ ଆସିବ, ଯେଉଁ ଯୋଗ୍ୟ ବଧୂଟି ସବୁବେଳେ ଭାବିବ ଯେ ମୁଁ ଏ ପରିବାରକୁ ବୋହୂ ହେଇକି ଆସିନି, ଏ ପରିବାରକୁ ନିର୍ମାଣ କରିବି, ଏଇ ପରିବାରର ମୁଁ ହେଉଛି ଏକ କର୍ତ୍ତା। ସେଥିପାଇଁ ବଧୂକୁ ସାମ୍ରାଜ୍ଞୀ କୁହାଯାଏ। ୟାର ମୂଳ ଜିନିଷ ହେଉଛି ବିବାହ। ସେଥିପାଇଁ ବିବାହ ସଂସ୍କାରରେ ମନ୍ତ୍ରପାଠ ହୁଏ, ଉଭୟ ପିତାମାତା ବସନ୍ତି, ଅଗ୍ନିକୁ ସାକ୍ଷୀ କରାଯାଏ, ଭଗବାନଙ୍କୁ ସାକ୍ଷୀ କରାଯାଏ, ସୂର୍ଯ୍ୟଙ୍କୁ ସାକ୍ଷୀ କରାଯାଏ। କାହିଁକି ନା ବିବାହ ଏକ ବନ୍ଧନ, ଯେଉଁ ବନ୍ଧନ ଆଦୌ ଓଜନ ନାହିଁ କିନ୍ତୁ ଜୀବନଯାକ ବହିବାକୁ ପଡ଼େ। ଆଦୌ ଜଣେ ଜଣକୁ ଧରିବାର ନାହିଁ କିନ୍ତୁ ପରସ୍ପରକୁ ବିଚାରକୁ ହୃଦୟରେ ଧରିଥାଏ। ଏହା ତ ହେଉଛି ବିବାହ। କିନ୍ତୁ ବଡ଼ ଦୁଃଖର କଥା, ଏବେକାର ଯୁବକ ଯୁବତୀମାନେ ଭୋଗ ବିଳାସର ପ୍ରାଚୁର୍ଯ୍ୟ ଭିତରେ ରହି ବିବାହଟାକୁ ଏକ ବନ୍ଧନ ବୋଲି ବୁଝିଲେଣି, ଏକ ବୋଝ ବୋଲି ବୁଝିଲେଣି। କିଏ ଶ୍ୱଶୁର ସେବା କରିବ, କିଏ ଶାଶୁ ସେବା କରିବ, କିଏ ପର ଅଧୀନରେ ରହିବ, ଜୀବନ ଯାକ ଅନ୍ୟମାନଙ୍କ ଅଧୀନରେ ରହିବ, ପୁଣି ଭବିଷ୍ୟତରେ ସନ୍ତାନ ସନ୍ତତି କର, ସେମାନଙ୍କ ମଳମୂତ୍ର ପରିଷ୍କାର କର, ସେମାନଙ୍କୁ ନିର୍ମାଣ କର, ସେଥିରେ ଆମର ସ୍ୱାଧୀନତା କ୍ଷୁଣ୍ଣ ହେବ। ଆମେ ବେଶ ଭଲରେ ଅଛୁ, ବୁଲୁଛୁ, ଖାଉଛୁ, କିଛି ଅସୁବିଧା ନାହିଁ। ଇଏ ଖୁସିବାସି, ଏଇ ଯେଉଁ ସ୍ୱାଧୀନତା, ସ୍ୱେଚ୍ଛାଚାରିତା ଆଉ କେଉଁଠି ମିଳିବନି। ତେଣୁ ଏ ସ୍ୱେଚ୍ଛାଚାରିତାକୁ ନଷ୍ଟ କରି ଆମେ ଗୋଟେ ଜଣଙ୍କର ଅଧୀନକୁ କାହିଁକି ଯିବୁ? ଭୁଲ ବୁଝୁଛନ୍ତି, ବିବାହଟା ସ୍ୱାଧୀନତା ନଷ୍ଟ କରେନି, କିନ୍ତୁ ବିବାହ ନ କଲେ ସ୍ୱେଚ୍ଛାଚାରିତା ବଢ଼େ, ଏକଥା ବୋଧେ ପୁଅ ଝିଅମାନେ ବୁଝିନାହାନ୍ତି। ବିବାହ ନ କଲେ ସ୍ୱେଚ୍ଛାଚାରିତା ବଢ଼େ। ଆମେ ବିବାହ କଲେ ବନ୍ଧନ ନୁହେଁ, ଆମେ ଏକ ନିୟମାନୁବଦ୍ଧ ଜୀବନଯାପନ ହୁଏ। ଆମର ପିତାମାତା ଆମକୁ ଏକ ପତ୍ନୀ ବ୍ରତ, ଏକ ପତି ବ୍ରତ ପାଳନ କରିବା ପାଇଁ ଆମକୁ ଏକ ପ୍ରକାର ପ୍ରେରିତ କରନ୍ତି। ଏକ ପତ୍ନୀ ବ୍ରତ। ଆପଣ ଜାଣିଛନ୍ତି, ରାମଚନ୍ଦ୍ର ଯେତେବେଳେ ଶିବଧନୁ ଭାଙ୍ଗିଲା ପରେ ବିଶ୍ୱାମିତ୍ର କହିଲେ, ରାମ, ତମେ ତ ଶିବଧନୁ ଭାଙ୍ଗିଦେଲ, ତମେ ତ ବର୍ତ୍ତମାନ ଯୋଗ୍ୟ ହେଇଗଲ ଯେ ସୀତାଙ୍କୁ ବିବାହ କରିବା ପାଇଁ, ତମେ ଏବେ ସୀତାଙ୍କୁ ବିବାହ କର। ରାମ କହିଲେ, ଗୁରୁଦେବ, ମୁଁ ସିନା ବିବାହ କରିବାକୁ ବର୍ତ୍ତମାନ ଯୋଗ୍ୟ ହେଲି, କିନ୍ତୁ ବାପାଙ୍କ ଅନୁମତି ବିନା ମୁଁ ବିବାହ କରିପାରିବିନି। ସେ କହିଲେ, ତମ ବଂଶରେ ତ ତିନି ତିନିଟା ବିବାହ କରିବା ତମ ବାପା ବିବାହ କରିଛନ୍ତି, ତିନିଟା ବିବାହ କରିବାର ଅସୁବିଧା କ'ଣ? ବର୍ତ୍ତମାନ ତମେ ସୀତାଙ୍କୁ ବିବାହ କରିଯିବ, ତମ ବାପା କହିଲେ ଆଉ ଗୋଟେ ବିବାହ କରିବ, ଅସୁବିଧା କ'ଣ? କି ତମ ବାପା ପା ତିନିଟା ବିବାହ ହେଇଛନ୍ତି। ସେ କହିଲେ, ମୋ ବାପା ତିନିଟା ବିବାହ ହେଇଛନ୍ତି ଏକଥା ସତ୍ୟ, କିନ୍ତୁ ମୁଁ ସଂକଳ୍ପ କରିଛି ମୋ ଠାରୁ ରଘୁବଂଶରେ ଆଉ ଦ୍ୱିତୀୟ ବିବାହ ହୋଇପାରିବ ନାହିଁ, ଏକ ପତ୍ନୀ ବ୍ରତ ଚାଲିବ। ସେଥିପାଇଁ ମୁଁ ବାପାଙ୍କ ଅନୁମତି ନେବି ଓ ଏକ ପତ୍ନୀ ବ୍ରତ ପାଳନ କରିବି। ସୀତା ମଧ୍ୟ ସେମିତି ଜୀବନରେ ବହୁ ପ୍ରଲୋଭନରେ ରାବଣ ଦ୍ୱାରା ପ୍ରଲୋଭିତ ହୋଇଛନ୍ତି, କିନ୍ତୁ କେବେ ନିଜର ଏକ ପତିବ୍ରତା ଧର୍ମକୁ ଛାଡ଼ି ନାହାନ୍ତି। କହିବାର ମୋର ଉଦ୍ଦେଶ୍ୟ ହେଉଛି, ବିବାହ ଆମକୁ ଏକ ଶୃଙ୍ଖଳିତ ଜୀବନଯାପନ କରିବାର କଳା ଶିଖାଏ, ଆମକୁ ସ୍ୱେଚ୍ଛାଚାରୀ କରେ ନା, ଆମର ସ୍ୱାଧୀନତାକୁ ନଷ୍ଟ କରେ ନା, ବରଂ ସ୍ୱାଧୀନତା ଅନ୍ୟକୁ ନିର୍ମାଣ କରିବାରେ ସାହାଯ୍ୟ କରେ। ଏଭଳି ଏକ ପବିତ୍ର ବନ୍ଧନ ଯାହାକୁ ବାପା ମା ମାନେ ଅନେକ ଦିନରୁ ଅପେକ୍ଷା କରିଥାନ୍ତି, କେଉଁଦିନ ମୋର ଝିଅଟିକୁ ମୁଁ କନ୍ୟା ରୂପରେ ଦାନ କରିବି। ଅନେକ ପିତାମାତା ଅପେକ୍ଷା କରିଥାନ୍ତି, ଗୋଟେ ପର ଘରର ଝିଅଟିଏ ମୋ ଘରକୁ ଆସିଲେ ଆହୁରି ସୁନ୍ଦର ଭାବରେ ମୋ ଘରକୁ ନିର୍ମାଣ କରିବ। ଲୋକେ କହନ୍ତିନି, କେଉଁଦିନ ସେ ଆସିବ, ମୋ ଘର ଚଉରା ପାଖରେ ସଞ୍ଜ ଦେବ, ମୋ ଘରେ କୌଣସି ରାମାୟଣ ମହାଭାରତ କି ବେଦ ବେଦାନ୍ତ ପଢ଼ିବ, ସନ୍ଧ୍ୟା ଟିକେ କରିବ, ପ୍ରାର୍ଥନା ଟିକେ କରିବ, ଯେଉଁ ପ୍ରାର୍ଥନା କରିବା ଦ୍ୱାରା ମୋ ପୂର୍ବପୁରୁଷ ଉଦ୍ଧାର ହେବେ, ଅର୍ଥ ମୋ ଘରେ ଥିବା ବୟସ୍କ ଲୋକମାନେ ଖୁସି ହେବେ। ସନ୍ଧ୍ୟାବେଳେ ଯଦି ବୋହୂଟିଏ ଗୋଟିଏ ସୁନ୍ଦର ଗ୍ରନ୍ଥଟିଏ, ଶାସ୍ତ୍ରୀୟ ଗ୍ରନ୍ଥଟିଏ ପଢ଼ୁଛି, ବେଦ କି ବେଦାନ୍ତ ସନ୍ଧ୍ୟା କରୁଛି, ତାହେଲେ ପୂର୍ବପୁରୁଷମାନେ ବିଚାର କରୁଥିଲେ, ଯାହାଦ୍ୱାରା ବୟସ୍କ ଲୋକମାନେ ଖୁସି ହେଉଥିଲେ ଏବଂ ଭାବୁଥିଲେ ମୋ ଘରେ ଯେଉଁ ସନ୍ତାନ ସନ୍ତତିମାନେ ଆସିବେ ସେମାନେ ଆଧ୍ୟାତ୍ମିକତାକୁ କେବେ ନଷ୍ଟ କରିବେନି। ବନ୍ଧୁଗଣ, ବିବାହକୁ ଏକ ପବିତ୍ର କାର୍ଯ୍ୟକୁ ବୋଝ ମନେ କରିବା ଦ୍ୱାରା ଆଜି ସମାଜରେ କେତେ ଭୁଲ ଆଇନ ତିଆରି ହୋଇଯାଇଛି। କ୍ଷମା କରିବେ, ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ସବୁ କଥାକୁ ସମ୍ମାନ ଦେଇଛି, ଆମେ କିଛି କହିପାରିବୁ ନା, କିନ୍ତୁ ଭାରତର ସଂସ୍କୃତିକୁ ଆମେ ରକ୍ଷା କରିବା ପାଇଁ ତ ସଂକଳ୍ପବଦ୍ଧ ହୋଇପାରିବା। ବିବାହ ନ କରି ସାଙ୍ଗରେ ରହିବା ଆମ ଭାରତୀୟ ସଂସ୍କୃତି ଅନୁମତି ଦିଏ ନା। ଆଇନ କାନୁନ କଥା ଛାଡ଼ନ୍ତୁ, ଆଇନ ତ ବହୁତ କଥା ଲେଖିଛି, କିନ୍ତୁ ଆମେ କ'ଣ ଆଇନ ମାନିପାରିବା? ଆପଣ ଜାଣିଛନ୍ତି ଆଇନ, ଶାସ୍ତ୍ରୀୟ ଆଇନ କେତେ ଭୟଙ୍କର। ମହର୍ଷି ମନୁ କହିଲେ, ଜଣେ ଯଦି ବୟସ୍କ ପୁରୁଷ ଓ ବୟସ୍କ ସ୍ତ୍ରୀ ଏକା ସାଙ୍ଗରେ ବସିବ ନାହିଁ କାହା ସହିତ, ମା ସହିତ, ଝିଅ ସହିତ, ଭାଇ ସହିତ, ଠିକ୍ ସେମିତି ବାପା ସହିତ, ପୁଅ ସହିତ ଓ ଭଉଣୀ ସହିତ। ଶାସ୍ତ୍ର ନିୟମ ବହୁତ କଡ଼ା ନିୟମ। ସେ ବ୍ୟକ୍ତି ମାତା ସ୍ୱସା ଦୁହିତ୍ରାଚ ନବିବିକ୍ତା ସନୋ ଭବେତ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସମପି କର୍ଷତି। ବିଦ୍ୱାନକୁ ମଧ୍ୟ ବେଳେବେଳେ ଆକର୍ଷିତ କରିଦିଏ, ଜାଣିଥିବା ଲୋକକୁ ମଧ୍ୟ ବେଳେବେଳେ ଭୁଲ ବାଟକୁ ନେଇଯାଏ। ତେଣୁ ସେଥିପାଇଁ ବାରମ୍ବାର କୁହାହେଇଛି, ବିବାହ ଏକ ବନ୍ଧନ ନୁହେଁ, ବିବାହ ଏକ ଦାୟିତ୍ୱ, ବିବାହ ଏକ କର୍ତ୍ତବ୍ୟ। ମୋ ବାପା ମା ଯଦି ବିବାହ କରିନଥାନ୍ତେ ତାହେଲେ ମୁଁ କେଉଁଠୁ ଆସିଥାନ୍ତି? ମୋ ବାପା ମାଆଙ୍କର ଜେଜେବାପା ଜେଜେମା ଯଦି ବିବାହ କରିନଥାନ୍ତେ ତାହେଲେ ମୋ ବାପା କେଉଁଠୁ ଆସିଥାନ୍ତେ? କହିବାର ମୋର ଉଦ୍ଦେଶ୍ୟ ହେଉଛି, ବିବାହ କରିବା ଦ୍ୱାରା ଯେ ସବୁ ସ୍ୱେଚ୍ଛା ସ୍ୱାଧୀନତା ଚାଲିଗଲା ତାହା ନୁହେଁ। ବିବାହ କରିସାରିଲା ପରେ ଯେଉଁ ସ୍ୱାଧୀନତା ମିଳେ ସେ ଏକ ଶୃଙ୍ଖଳିତ ସ୍ୱାଧୀନତା, ସେ ଏକ ଶାସ୍ତ୍ରୀୟ ସ୍ୱାଧୀନତା, ସେ ଏକ ମାର୍ଜିତ ସ୍ୱାଧୀନତା। ଆପଣ ଜାଣିଛନ୍ତି ଆଜ୍ଞା, ବିବାହ ନ କରିବା ପୂର୍ବରୁ ଝିଅଟି ଆନନ୍ଦରେ ବୁଲିଲେ କେହି କହୁନଥିଲା। ବିବାହ କରିସାରିଲା ପରେ ଯଦି ସେ ଟିକେ ଆଉ ଟିକେ ଉଦଣ୍ଡି ହେଇକି ବୁଲେ, ଲୋକେ କୁହନ୍ତି, ଆରେ କ'ଣ ଏଇଟା ପର ଘରକୁ ଯାଇସାରିଲା ପରେ ଏମିତି କ'ଣ କରୁଛି? କାହିଁକି ନା ସ୍ୱାଧୀନତା ନା ନଷ୍ଟ ହୋଇଯାଏନି, ସ୍ୱାଧୀନତା ତା ଶୃଙ୍ଖଳିତ ଭିତରେ ରହେ। ତେଣୁ ବନ୍ଧୁ, ଆଜିକାଲିର ପିଲାମାନଙ୍କୁ ମୋର ଏକ ଅନୁରୋଧ ନୁହେଁ, ଆଦେଶ ମଧ୍ୟ। କାହିଁକିନା ବୟସ ଦୃଷ୍ଟିକୋଣରୁ ଆମେ ମଧ୍ୟ ଅନେକ ସନ୍ତାନ ସନ୍ତତିକୁ ନିର୍ମାଣ କରିଛୁ, ଛାତ୍ର ନିର୍ମାଣ କରିଛୁ। ଆମେ ଚିନ୍ତା କରୁଛୁ, ଯଦି ଆଜିକାର କଲେଜରେ ପଢ଼ୁ, ମହାବିଦ୍ୟାଳୟରେ, ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ, ଉଚ୍ଚଶିକ୍ଷା ନେଉଥିବା ପିଲାମାନେ ଏକ ସଂକଳ୍ପ ନିଅନ୍ତି, ଆମେ ପାଠ ପଢ଼ିବୁ ସତ, ପଇସା ରୋଜଗାର କରିବାକୁ ସତ, କିନ୍ତୁ ଭାରତୀୟ ସଂସ୍କୃତି ବିବାହକୁ ସ୍ୱୀକାର କରିବୁ ଏବଂ ବିବାହକୁ ସ୍ୱୀକାର କରିସାରିଲା ପରେ ଆମେ ଯେମିତି ସମାଜରେ ଆମ ବାପା ମା ଆମଠାରୁ ବହୁତ ଆଶା କରିଛନ୍ତି, ଆମର ସନ୍ତାନ ସନ୍ତତିକୁ ସେମିତି ନିର୍ମାଣ କରିବୁ, ସେମାନେ ମଧ୍ୟ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବେ।